ନମସ୍କାର ବନ୍ଧୁମାନେ, ଆମେ ଘର ଅଗଣାରେ ତୁଳସୀ ଗଛଟେ ଲଗେଇଥାଉ। ଯେକୌଣସି ନାରୀ ହଉ ପଛେ, ଭଗବାନଙ୍କୁ ପୂଜା କରନ୍ତୁ ନ କରନ୍ତୁ, ତୁଳସୀ ଗଛ ମୂଳେ ପାଣି ଦେବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ଘର ଠାକୁରଙ୍କୁ ପୂଜା କରିବା ପୂର୍ବରୁ ମା ତୁଳସୀଙ୍କୁ ପୂଜା କରାଯାଏ। ତୁଳସୀ ଗଛ ପୂଜା କରିବା ଦ୍ୱାରା, ତୁଳସୀ ଗଛ ମୂଳରେ ପାଣି ଦବା ଦ୍ୱାରା କଣ ପୁଣ୍ୟ ମିଳେ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୋର ଏଇ ଚ୍ୟାନେଲରେ ମଧ୍ୟ ତାହା ଉପରେ ଗୋଟେ ଭିଡ଼ିଓ ଅଛି। କିନ୍ତୁ ଆଜି ଆମେ ଜାଣିବା, ତୁଳସୀ ଗଛ ଯେତେବେଳେ ମରିଯାଏ, ତାକୁ ଆମେ କିପରି ବ୍ୟବହାର କରିବା, କିପରି ବ୍ୟବହାର କରିକି ଆମେ ଲକ୍ଷ୍ମୀ ନାରାୟଣଙ୍କ ପାଖରୁ ଆଶୀର୍ବାଦ ନେଇପାରିବା ଏବଂ ସେଇ ଶୁଖିଲା ତୁଳସୀ କାଠକୁ ଆପଣ କୋଉଠି କୋଉ ଭଳି ଉପାୟରେ ଯଦି ଆପଣ ବ୍ୟବହାର କରିବେ, ତାହେଲେ ତାର କଣ ଫଳ ଆପଣଙ୍କୁ ମିଳିବ ଏବଂ କିପରି ଭାବରେ ରଖିଲେ ଆପଣଙ୍କ ଘରକୁ ଧନ ଆକର୍ଷିତ ହେବ। ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଚାଲନ୍ତୁ ଏବେ ଜାଣିବା। ତୁଳସୀ ମାଙ୍କୁ ଜଳ ଦେବା ମନ୍ତ୍ରରୁ ହିଁ ଆରମ୍ଭ କରିବା। ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟକାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତ୍ୱଂ ତୁଳସୀ ନମାମ୍ୟହମ୍। ତୁଳସୀ ଗଛଟି ଆମେ ଯେତେବେଳେ ଆମର ଘରେ ଲଗାଉ, ତାହା ସମୟ ଅନୁସାରେ ବୃଦ୍ଧି ପାଇକି ସେଇ ଗଛ ମରିଯାଇଥାଏ ଏବଂ ଯଦି ବି ସତେଜ ଗଛଟା ହଠାତ୍ ବି ଯଦି ମରିଯାଏ, ତାର ମଧ୍ୟ ଲକ୍ଷଣ ଏଇଆ କି ଆପଣ ଯୋଉ ଲଗଉଛନ୍ତି ତୁଳସୀ ଗଛ ଘର ସାମ୍ନାରେ, ତାହା ନେଗେଟିଭ ଏନର୍ଜିକୁ ନଷ୍ଟ କରେ, ଖଣ୍ଡିତ କରେ। ଆପଣ ସେଇଠୁ ଜାଣିବେ ଯେ ଆପଣଙ୍କ ଘରେ କିଛି ନେଗେଟିଭ ଏନର୍ଜି ଥିଲା କିମ୍ବା କୁପ୍ରଭାବ, କୁଦୃଷ୍ଟି ଥିଲା, ଯାହାକୁ ଏହି ଗଛ ତା ନିଜ ଆଡ଼କୁ ଶୋଷଣ କରିଦେଇଛି। ତେଣୁ ସେଇ ଗଛଟି ମରିଯାଏ, ହଠାତ୍ ମରିଯାଏ କିମ୍ବା ଗଛଟି ସମୟ ଅନୁସାରେ ବୃଦ୍ଧି ହୋଇକି ମରିଯାଏ। ତେବେ ସେହି ଶୁଖିଲା କାଠକୁ, ସେଇ ତୁଳସୀ ଶୁଖିଲା କାଠକୁ ଆପଣ ଭୁଲରେ ବି କେବେ ବି ତାକୁ ଉପାଡ଼ିକି ଏମିତି କୋଉଠି ବି ଫୋପାଡ଼ି ପାରିବେନି। ସେମିତି ଅନର୍ଥ କରିବେନି କେବେ ବି, କାରଣ ଆପଣ ଯେକୌଣସି ଜାଗାରେ ଫୋପାଡ଼ିବେ, ତାହାର କ'ଣ ଅସୁବିଧା ମୁଁ ଆଗକୁ ତ ଭିଡ଼ିଓରେ କହିବି। ଏବଂ ଆମେ ଯେହେତୁ ଚାଲୁଛେ, ତ କେତେବେଳେ କେମିତି ତା ଉପରେ ପାଦ ପଡ଼ିଯାଇପାରେ ଏବଂ ନର୍ଦ୍ଦମା ଅସନା ଜାଗାରେ ବି ମଧ୍ୟ ତାକୁ ଫୋପାଡ଼ିବା କଥା ନୁହେଁ। ସେହି ପରିସ୍ଥିତିରେ ଆପଣ କ'ଣ କରିବେ? ଆପଣ ସେଇ ଯୋଉ ଗଛଟି ଆପଣଙ୍କର ମରିଯାଇଛି, ତୁଳସୀ ଗଛ, ପ୍ରଥମେ ସେଠି ପାଣି ଦେବେ, ମାଙ୍କୁ ସ୍ମରଣ କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ ଏବଂ ତାକୁ ସ୍ନେହର ସହିତ, ସମ୍ମାନର ସହିତ ତାକୁ ଉପାଡ଼ିବେ। ବୁଝିଲେ? ଅନୁମତି ନେଇକି ଆପଣ ଉପାଡ଼ିବେ ଭଗବାନଙ୍କ ଠାରୁ। ତାପରେ ସେହି ଗଛଟିକୁ ଆପଣ ଆଣିକି ଯଦି ତାକୁ ଆପଣ ମାନେ ଫୋପାଡ଼ିବା ପାଇଁ ଚାହୁଁଛନ୍ତି, କେବେ ଫୋପାଡ଼ିବା କଥା ନୁହେଁ। ଆପଣ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ କରିହେବ ତୁଳସୀ କାଠରେ, ବୁଝିଲେ? ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଶେଷ ଭିଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଫୋପାଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ କୋଉଠି ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁନି କି ନର୍ଦ୍ଦମାରେ କି ଅସନା ଜାଗାରେ ଫୋପାଡ଼ନ୍ତୁନି। ଆପଣ ଚାହିଁଲେ ଘର କୌଣସି ମାନେ ବାରିରେ ଆପଣଙ୍କର ଖୋଳିକି ସେଠି ପୋତି ଦେଇପାରନ୍ତି, ନହେଲେ ପ୍ରବାହିତ ଜଳରେ ତାକୁ ଭସାଇ ଦେବେ। କିନ୍ତୁ କେବେ ବି ଇଆଡ଼େ ସିଆଡ଼େ ଫୋପାଡ଼ିବେ ନାହିଁ। ଏମିତି କରିବା ଦ୍ୱାରା ପ୍ରଥମେ ତ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ବହୁତ ରାଗିଥାନ୍ତି ଏବଂ ଆପଣ ଅଲକ୍ଷ୍ମୀକୁ ଆମନ୍ତ୍ରିତ କରିଥାନ୍ତି। ତା ସହ ଆପଣଙ୍କ ଯୋଉ ନେଗେଟିଭ ଏନର୍ଜି ପାଇଁ ସେ ଗଛଟି ମରିଯାଇଥିଲା, ସେଇ ଏନର୍ଜିଟା ନଷ୍ଟ ବି ହୁଏନି। ସେ ନେଗେଟିଭ ଏନର୍ଜିଟା ସେଇଠି ହିଁ ରହିଥାଏ, ପୁଣି ଆପଣଙ୍କ ଘରକୁ ଆସିଯାଏ। କାରଣ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଘରକୁ ଆସୁଥିବା ସଙ୍କଟକୁ ମା ଖଣ୍ଡନ କରିଥାନ୍ତି। ଯଦି ସେହି ତୁଳସୀ ଗଛ ଶୁଖି ଯାଇଥାଏ, ତାହେଲେ ତାହା ସାଧାରଣ କଥା ବିଲକୁଲ ବି ନୁହେଁ। ତାହା ଆପଣଙ୍କ ପରିବାରକୁ ରକ୍ଷା କରିଛି। ଆମେ ତୁଳସୀ ଗଛର ଶୁଖିଲା କାଠିରେ କ'ଣ କରିପାରିବା, ତାହା ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସଂକ୍ଷେପରେ କାହାଣୀଟି ଶୁଣିବା ପାଇଁ ଯାଉଛି। ଗରୁଡ଼ ପୁରାଣ ଅନୁସାରେ ଗୋଟେ ଗରିବ ବ୍ରାହ୍ମଣର ତାର ପରିବାର ସହିତ ରହୁଥିଲା। ତାଙ୍କ ପରିସ୍ଥିତି ଏମିତି ଶୋଚନୀୟ ଥିଲା କି ସେମାନଙ୍କୁ ଖାଇବା ମଧ୍ୟ ମିଳୁନଥିଲା। ଯେହେତୁ ସେ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ, ବିଷ୍ଣୁଙ୍କୁ ମାନୁଥିଲେ, ପୂଜା କରୁଥିଲେ, ବିଶ୍ୱାସ ଥିଲା ଏବଂ ଆସ୍ଥା ଥିଲା, ବିଷ୍ଣୁ ତାଙ୍କ ସ୍ୱପ୍ନରେ ଥରେ ଆସି ତାଙ୍କୁ ଶୁଖିଲା ତୁଳସୀ ଗଛର କାଠ ବିଷୟରେ କହିଥିଲେ, କିପରି ତାକୁ ପ୍ରୟୋଗ କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ସେହି ଲୋକଟି ତାର ପ୍ରୟୋଗ ଦ୍ୱାରା ସେ ଧନ ବୃଦ୍ଧି କରିଥିଲା। ତାର ଖାଇବା, ପିଇବା, ପିନ୍ଧିବାରେ ସବୁଥିରେ ବିକାଶ ହୋଇଥିଲା। ଏବେ ଚାଲନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ। ପ୍ରଥମେ ସେହି କାଠକୁ ଆଣିକି ଆପଣ ଗଙ୍ଗା ଜଳରେ ଭଲରେ ଧୋଇଦେବେ, ବୁଝିଲେ? 7 ଖଣ୍ଡ କରିବେ ସେଇ କାଠକୁ, ହଳଦିଆ ଗୋଟେ ସୂତାରେ ବାନ୍ଧିଦେବେ ତାକୁ। ତାପରେ ସେହି କାଠ ବିଡ଼ାଟିକୁ ଆପଣ ଯୋଉଠି ଠାକୁର ପୂଜା କରୁଛନ୍ତି, ଯୋଉ ଘରେ ଆପଣଙ୍କ ଠାକୁର ଘର, ସେଇଠି ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ ଫଟୋ ତ ଥିବ। ଆପଣ ତାଙ୍କ ପାଦ ତଳେ ସେଇ କାଠର ବିଡ଼ାଟିକୁ ରଖିଦେବେ। 7 ଖଣ୍ଡ ଛୋଟ ଛୋଟ କାଠ ଯୋଉ କରିଥିବେ, ତାର ବିଡ଼ାଟିକୁ ଆପଣ ରଖିଦେବେ। ରଖିକି ଗୋଟେ ଗୁଆ ଘିଅର ଦୀପଟେ ଜାଳିବେ। ତା ସହିତ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ। ତାପରେ ଆପଣ ତାକୁ ସେମିତି ଛାଡ଼ିଦେବେ ଗୋଟେ ରାତି, ସେଇଠି ଠାକୁରଙ୍କ ପାଖରେ ସେମିତି ଛାଡ଼ିଦେବେ। ସକାଳେ ଆପଣ ଯେତେବେଳେ ଘରକୁ, ଠାକୁର ଘରକୁ ଯିବେ ପୂଜା କରିବା ପାଇଁ, ସେତେବେଳେ ଆପଣ ଗୋଟେ ଲାଲ କପଡ଼ାରେ ସେହି କାଠ ଗୁଡ଼ାକୁ ଆଣିକି, ଯେଉଁଟା ବନ୍ଧା ହେଇଥିବ ହଳଦିଆ ସୂତାରେ, ତାକୁ ଆଣିକି ଆପଣ ଲାଲ କପଡ଼ାରେ ଗୁଡ଼େଇକି ଯେଉଁଠି ଆପଣ ଟଙ୍କା ରଖୁଛନ୍ତି, ଆଲମିରାରେ ରଖନ୍ତୁ କି ଯେଉଁଠି ଆପଣ ରଖୁଛନ୍ତି, ସେଇ ଜାଗାରେ ସେଇଟା ରଖିଦେବେ। ତାପରେ ଆପଣ ନିଜେ ନୋଟିସ୍ କରିବେ କି ଆପଣଙ୍କ ଧନର ବୃଦ୍ଧି ହେଉଛି ନା ନାହିଁ। ନମ୍ବର 2, ତୁଳସୀ ଶୁଖିଲା କାଠକୁ ନେଇକି ସୂତା କପଡ଼ାରେ ଗୁଡ଼େଇ ଦେବେ, ବୁଝିଲେ? ଯେମିତି ସଳିତା କରାଯାଏ ସେମିତି। ତାପରେ ତାକୁ ଘରର ମୁଖ୍ୟ ଦ୍ୱାର ଯୋଉଟା ଆପଣଙ୍କର, ସେଇଠି ଗୋଟେ ମାଟି ଦୀପରେ ଗାଈ ଘିଅ ଦେଇକି ଜାଳନ୍ତୁ। ଘରେ କଳା ଯାଦୁ, କୁ ନଜର କିମ୍ବା ନଜର ଦୋଷ ଥିଲେ ତାହା ଆପଣଙ୍କର କଟିଯିବ। ଏବେ ଚାଲନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଉପାୟ ବିଷୟରେ। ଗୁରୁବାର ସକାଳୁ ଉଠିଯିବେ, ଯେମିତି ଆପଣ ନିତ୍ୟକ୍ରମ ସବୁଦିନ ସାରନ୍ତି ସେମିତି କରିକି ଗାଧେଇ ପାଧେଇ ସବୁ କାମ ସାରିଲା ପରେ ଗୋଟେ ତମ୍ବା ନୋଟା ନେବେ, ତମ୍ବା ଗଡ଼ୁ, ସେଥିରେ ଗଙ୍ଗା ଜଳ ରଖିବେ ଏବଂ ଶୁଖିଲା ତୁଳସୀ କାଠ ଯୋଉ ତାକୁ ଗୋଟେ ପକେଇବେ। ତାପରେ ଘର ଚାରିଆଡ଼େ ତାକୁ ଛିଞ୍ଚି ଦେବେ। ଘର ସବୁ କୋଣ କୋଣ ସବୁ ଜାଗାରେ ଛିଞ୍ଚି ଦେବେ। ଆପଣଙ୍କ ଘରେ ଯଦି କିଛି ବାସ୍ତୁ ଦୋଷ ଥିବ, ତାହା ଖଣ୍ଡିତ ହେଇଯିବ। ଦେଖନ୍ତୁ, ଆଗେ ଯେତେବେଳେ ଘର କରୁଥିଲେ, ସେତେବେଳେ ତ ଆଉ ବାସ୍ତୁ ଦେଖୁନଥିଲେ, ଘର ସେମିତି ହିଁ କରିଦଉଥିଲେ। କିନ୍ତୁ ଏବେ ଯେହେତୁ ସେଇ ଘର ଦେଖେଇବା, ବାସ୍ତୁ ଲୋକ ଆସିକି କହିବେ କି ଏ ଘରେ ଏଠି ବାସ୍ତୁ ଦୋଷ ଅଛି, ତାକୁ ଭାଙ୍ଗ, ଆକୁ ଭାଙ୍ଗ। ଆମେ ତ ସେମିତି ଆଉ କରିପାରିବାନି। କିନ୍ତୁ ଏହି କିଛି କିଛି ଉପାୟ କରିକି ଆମେ ବାସ୍ତୁ ଦୋଷ ତ ଖଣ୍ଡିତ କରିପାରିବା। ଏହି ସବୁ ଜିନିଷ ମୁଁ ଯାହା କହୁଛି, ଏହା ଶ୍ରଦ୍ଧା ଏବଂ ବିଶ୍ୱାସର କଥା। ଆଉ ଆପଣ ଯଦି ମାନେ ଚାହୁଁଛନ୍ତି କିଛି ମାନେ ହଉ, ମାନେ ଯାହା ମୁଁ ଉପାୟ କହୁଛି, ତାହା ପାଇଁ ଆପଣଙ୍କୁ ଶ୍ରଦ୍ଧା, ସମ୍ମାନ, ବିଶ୍ୱାସ ସବୁ କିଛି ରଖିବାକୁ ପଡ଼ିବ। ତାହେଲେ ଯାଇ ନିଶ୍ଚିନ୍ତ ଫଳିତ ହେବ, ବୁଝିଲେ? ନିଶ୍ଚିନ୍ତ ଚମତ୍କାର ହେବ। ଆପଣ ଖାଲି ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ପୂଜା କରନ୍ତୁ, ଦେଖିବେ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଏହିସବୁ ଉପାୟ ଗୁଡ଼ିକ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ, କାରଣ ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଆପଣ ତୁଳସୀକୁ ଯେତେ ଯତ୍ନ କରିବେ, ଯେତେ ଶ୍ରଦ୍ଧା କରିବେ, ଯେତେ ଭକ୍ତି, ଯେତେ ସମ୍ମାନ ଦେଖେଇବେ, ବିଷ୍ଣୁଙ୍କ କୃପା ଆପଣଙ୍କ ପାଖରେ ରହିବ। ଯେହେତୁ ଆପଣଙ୍କ ଉପରେ ବିଷ୍ଣୁଙ୍କ କୃପା ରହିବ, ତାହେଲେ ମା ଲକ୍ଷ୍ମୀ କୁଆଡ଼େ ଯିବେ? ମା ଲକ୍ଷ୍ମୀ ତ ବିଷ୍ଣୁଙ୍କ ପାଖରେ ସବୁବେଳେ ନା। ତ ମା ଲକ୍ଷ୍ମୀ ଆପଣଙ୍କ ପାଖକୁ ମଧ୍ୟ ଆସିବେ। ଆପଣଙ୍କ ମନରେ ଯଦି ଏହି ପ୍ରଶ୍ନ ଆସୁଥିବ କି ଏଇ ଶୁଖିଲା ତୁଳସୀ କାଠକୁ ମୁଁ କେତେ ଦିନ ପର୍ଯ୍ୟନ୍ତ ରଖିପାରିବି, ତାହେଲେ ଶୁଣନ୍ତୁ ଦର୍ଶକ ବନ୍ଧୁ, ତାର ସେମିତି କିଛି ସମୟ ସୀମା ନାହିଁ। ଆପଣ ଯେତେ ପୁରୁଣା ହେଲେ ବି ଚଳିବ। ତାର କିଛି ବି ମାନେ ପୁରୁଣା ହେଇଗଲେ ତାର କିଛି ଫଳ ହେବନି, ସେମିତି କିଛି ନାହିଁ। ଆପଣ ଯେତେ ବର୍ଷ ପର୍ଯ୍ୟନ୍ତ ସମ୍ଭାଳି ପାରିବେ, ତାକୁ ରଖିପାରିବେ। ଆପଣଙ୍କୁ ମୁଁ ଏଠି ଗୋଟେ କଥା କହିବି, ଆପଣ ମୋ ସହିତ ରିଲେଟ୍ କରିପାରିବେ, ମୋ କଥାକୁ ରିଲେଟ୍ କରିପାରିବେ କି ଆପଣ ହଠାତ୍ ଦେଖିବେ କି ଆପଣ ଘରେ କିଛି ଗଡ଼ବଡ଼ ଚାଲିଛି, ମାନେ ହଠାତ୍ କାହା ଦେହ ଖରାପ ହେଇଯିବା, ଆଉ ତା ସହିତ ଘରେ ଝଗଡ଼ା ହବା, କିଛି ଭଲ ନ ଲାଗିବା, ଏଇଭଳି ଜିନିଷ, ଏଇଭଳି ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଇଥାଏ। କ'ଣ ଆପଣ ଜାଣନ୍ତି ଏହା କ'ଣ ପାଇଁ ହୁଏ? ଚାଲନ୍ତୁ ଜାଣିବା। ସୁରକ୍ଷା ଚକ୍ର ଆପଣଙ୍କ ଘରେ ଯୋଉଟା ଥାଏ, ତାହା କମଜୋର ହେଇଯାଏ, ଆଉ ସେଇ ସମୟରେ ହିଁ ତୁଳସୀ ଗଛଟି ମରିଯାଇଥାଏ। ଆପଣ ଜାଣିବେ ଯେ ଆପଣଙ୍କ ଘରୁ କିଛି ଗୋଟେ ବିପଦ ଆସୁଥିଲା, ଯାହାକି ହଟି ଯାଇଛି। ଆପଣ ଦେଖିବେ ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାର ସେତିକି ଫଳ ପାଉନାହାନ୍ତି, କିମ୍ବା ଆପଣଙ୍କ ଉପରେ କିଛି ଖରାପ ଯାଦୁ କରାଯାଇଛି, କିମ୍ବା ଆପଣଙ୍କୁ କାହାର ନଜର ଲାଗିଛି, ତେବେ ଆପଣ କ'ଣ କରିବେ? ସେହି ତୁଳସୀ କାଠକୁ ଗୋଟେ ଧଳା ସୂତାରେ ବାନ୍ଧିକି ଶନିବାର ଦିନ ତାକୁ ପିନ୍ଧନ୍ତୁ, ଆପଣ ଧାରଣ କରନ୍ତୁ, ଦେଖିବେ ସେଇ ସବୁ ଜିନିଷ ଆପଣଙ୍କର ହଟିଯିବ। ଯଦି ଆପଣ ବେପାର କରୁଛନ୍ତି ଆଉ ବେପାରରେ ଲସ୍ ହେଉଛି କିମ୍ବା ଲାଭ ହେଉନାହିଁ, ତାହେଲେ ଆପଣ ଗୋଟେ ହଳଦିଆ କପଡ଼ା ନେବେ, ସେଥିରେ ଗୋଟେ ସେଇ ଶୁଖିଲା କାଠ ରଖିବେ, ମାନେ ତୁଳସୀର ଶୁଖିଲା କାଠ ଏବଂ ହଳଦିଆ ସୋରିଷ କିଛି, ତା ସହ ଗୋଟେ ରୂପା କଏନ୍ ବାନ୍ଧିକି ଦୋକାନରେ ଟାଙ୍ଗି ଦେବେ। ଆପଣ ପ୍ରତିଦିନ ସେହି ପୁଟୁଳିକୁ ପୂଜା କରିବେ, ଦେଖିବେ ଆପଣଙ୍କର ବିଜନେସରେ ଉନ୍ନତି ନିଶ୍ଚିନ୍ତ ହେବ। ଆପଣ ଏହିସବୁ ଉପାୟ ଗୁଡ଼ିକ କଲାବେଳେ ଧ୍ୟାନ ଦେବେ କି ଆପଣ ଏଇସବୁ ଜିନିଷ କାହା ସହିତ ଡିସ୍କସନ୍ କରୁନାହାନ୍ତି ଏବଂ କେହି ଦେଖୁନାହାନ୍ତି ମଧ୍ୟ, ବୁଝିଲେ? ଏହା କରିବା ଦ୍ୱାରା ଯାଇକି ଆପଣଙ୍କର ନିଶ୍ଚିନ୍ତ ଫଳ ପ୍ରତିଫଳିତ ହେବ। ଶେଷରେ ଆଉ ଗୋଟେ ଲାଷ୍ଟ ଟିପ୍ସ କହିବା ପାଇଁ ଚାହୁଁଛି କି ସେହି ତୁଳସୀ ଶୁଖିଲା କାଠକୁ ଆପଣ ଯଦି ତକିଆ ତଳେ ରଖିକି ଶୁଅନ୍ତି, ଆପଣଙ୍କର ଯଦି ଖରାପ ସ୍ୱପ୍ନ ଆସୁଥିବ ଏବଂ ଏମିତି ଲାଗେ ଆପଣ ଶୋଇଥିବା ଅବସ୍ଥାରେ ଆପଣଙ୍କୁ କିଏ ମାଡ଼ି ବସିଛି, କୁହାଯାଏ କାଳପୁରୁଷ, ସେଇ ଯଦି ସେମିତି କିଛି ହୁଏ ଏବଂ ଯଦି ଆପଣ ଅନନେସେସରି ଜିନିଷ ଗୁଡ଼ିକ ଚିନ୍ତା କରୁଛନ୍ତି, ମୁଣ୍ଡରେ ଚାଲୁଛି, ତାହେଲେ ଆପଣ ଏହି ଶୁଖିଲା ତୁଳସୀ କାଠକୁ ତକିଆ ତଳେ ରଖି ଶୁଅନ୍ତୁ, ଦେଖିବେ ଏସବୁ କିଛି ବି ଆଉ ହେବ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ତୁଳସୀ ଶୁଖିଗଲା ପରେ ତାକୁ କିପରି କୋଉ ଉପାୟରେ କଲେ ଆମର ଧନ କୁପ୍ରଭାବ, ନେଗେଟିଭ ଏନର୍ଜି ଏସବୁରୁ ଆମେ ବଞ୍ଚିବା, ତାହା ବିଷୟରେ ଆମେ ଜାଣିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଏହିପରି ଭିଡ଼ିଓ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଏକ ସୁନ୍ଦର ଭିଡ଼ିଓରେ।